ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ଆସିଯାଇଛି କଟକର CDS sector 6। ଆଉ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଭିସେକ୍ ୟୁନିସେକ୍ସ ହେୟାର ସେଲୁନ୍। ଆଉ ଏଠି ମୁଁ ମୋର ସର୍ଭିସ୍ ନେବା ପାଇଁ ଆସିଛି। ତ ଦେଖିବା ଚାଲନ୍ତୁ, ମୋ ରିକ୍ୱାରମେଣ୍ଟ ଅନୁସାରେ ସେମାନେ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି।
ତ ଫାର୍ଷ୍ଟ ଆସିକି ମୋତେ ମୋ ରିକ୍ୱାରମେଣ୍ଟ ଅନୁସାରେ କ'ଣ ସର୍ଭିସ୍ ନେବି ବୋଲି କହିବା ପାଇଁ ପଡ଼ିଲା। ପ୍ଲସ୍ ମୁଁ ତାଙ୍କୁ ଆଉ କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ବୋଲି ପଚାରିଲି, ତ ସେଠି ସବୁ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ବୋଲି କହିଲେ। ଦେନ୍ ତାଙ୍କ ଷ୍ଟାଫ୍ ଆସିକି ମୋତେ ବସିବା ପାଇଁ କହିଲେ ଆଉ ହେୟାର ସ୍ପା ସହ ଆଡ଼ିସନାଲ୍ ଆଉ କ'ଣ କ'ଣ ସର୍ଭିସ୍ ମୋତେ ଦରକାର କି ବୋଲି ପଚାରିଲେ। ତାଙ୍କ ସାଲନ୍ଟା ବହୁତ ହିଁ ବଡ଼ ଥିଲା ଆଉ ଡିଫରେଣ୍ଟ ଡିଫରେଣ୍ଟ ସର୍ଭିସ୍ ପାଇଁ ଅଲଗା ଅଲଗା ଚାମ୍ବର ଥିଲା। ମୁଁ ମୋ ହେୟାର କେୟାର ନିଜେ ହିଁ କରେ, ବଟ୍ ସେତେଟା କେୟାର କରିବା ନିଜେ ପସିବୁଲ୍ ନୁହଁ, ତ ମୁଁ ହେୟାର ସ୍ପା କରିବା ପାଇଁ ଭାବିଲି। ତ ନେକ୍ସଟ ମୋର ହେୟାର ସ୍ପା ସେସନ୍ର ଭିଡ଼ିଓ ସୁଟ୍ ପାଇଁ ତାଙ୍କ ଷ୍ଟାଫ୍ ମାନେ କ୍ୟାମେରାର ସେଟଅପ୍ କଲେ। ତ ଭିତରେ ତାଙ୍କର ଆଉ ଜଣେ କଷ୍ଟମରଙ୍କ ହେୟାର କଟ୍ ହେଉଥିଲା। ଦେନ୍ ତାଙ୍କ ପରେ ମୋର ହେୟାର ସ୍ପାର ସେସନ୍ ଷ୍ଟାର୍ଟ ହେଲା ଆଉ ସେପଟେ କ୍ୟାମେରାରେ ସବୁ ସୁଟ୍ କରୁଥିଲେ, ଯେହେତୁ ତାଙ୍କର ୱାର୍କ ଗୁଡ଼ା ସବୁ ଜେନୁଇନ୍ ଥିଲା। ତାଙ୍କ ଷ୍ଟାଫ୍ ମୋର ଏତେ ସ୍ମୁଥ୍ ହେୟାର ଦେଖି ପଚାରିଲେ କି ଆପଣ ଆଗରୁ ସ୍ମୁଥନିଂ କରିଛନ୍ତି କି କ'ଣ? ତ ମୁଁ ନା କରିକି କହିଲି କି ନା, ମୋର ଆକ୍ଚୁଆଲିରେ ନ୍ୟାଚୁରାଲ୍ ହିଁ ଏମିତି ହେୟାର। ତ ନେକ୍ସଟ ତାଙ୍କର ସେ ହେୟାର ସ୍ପାର ଫାର୍ଷ୍ଟ ଷ୍ଟେପ୍ ଷ୍ଟାର୍ଟ କଲେ। ଫାର୍ଷ୍ଟ ତ ଭଲ ଭାବରେ ସେ ମୋ ହେୟାରକୁ ୱାଶ୍ କଲେ, ଯେଉଁଟାକି ନିହାତି ଜରୁରୀ ହେୟାର ପାଇଁ। ଘରେ ଆମେ ନିଜେ ଏତେ ଟାଇମ୍ ଦେଇପାରୁନା, ବଟ୍ ଏଠି ଏମାନେ ସବୁକିଛି ଜିନିଷ ପ୍ରପର୍ ଟାଇମିଂ ଅନୁସାରେ କରନ୍ତି। ତ ମୋର ହେୟାର ୱାଶ୍ ନର୍ମାଲ୍ ୱାଟରରେ 5 ଟୁ 6 ମିନିଟ୍ସର କରାଗଲା। ଦେନ୍ ସେକେଣ୍ଡ ଷ୍ଟେପ୍ରେ ହେୟାର ୱାଶ୍ ପାଇଁ GK hair moisturising ସାମ୍ପୁର ୟୁଜ୍ କରାଗଲା, ଯେଉଁଥିରେ କଲର୍ ପ୍ରୋଟେକ୍ସନ୍ ଫର୍ମୁଲା ଅଛି। ଯଦି ଆପଣ ହେୟାର କଲର୍ କରିଛନ୍ତି, ତାହେଲେ ଏଥିରେ କଲର୍ ଛାଡ଼ିବାର ଚାନ୍ସେସ୍ ମଧ୍ୟ ନାହିଁ। ପ୍ଲସ୍ ଏଇଟା ଡ୍ୟାମେଜ୍ ଆଉ ଫ୍ରିଜି ହେୟାର ପାଇଁ ଅଧିକା ଇଫେକ୍ଟିଭ୍ ଆଉ ଏଇଟା ବହୁତ ନର୍ମାଲ୍ ଆଉ ଡ୍ରାଏ ହେୟାର ପାଇଁ ସୁଇଟେବଲ୍। ତ ସାମ୍ପୁରେ କ୍ଲିନଜିଂ ପାଇଁ ପ୍ରାୟ 8 ଟୁ 10 ମିନିଟ୍ସ ଲାଗିଗଲା, କାହିଁକିନା କ୍ଲିନଜିଂଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଯାହା ବି ଡର୍ଟ ଆଉ ଡଷ୍ଟ ଆମ ହେୟାର ଆଉ ହେୟାର ରୁଟ୍ସରେ ଲାଗିକି ଥାଏ, ସେଇଟା ବାହାରିଯାଏ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ସେ କେତେ ଭଲ ଭାବରେ ଆଉ କେୟାରଫୁଲି ମୋ ହେୟାରକୁ କ୍ଲିନଜିଂ କରୁଛନ୍ତି। ଦେନ୍ ନେକ୍ସଟ ଷ୍ଟେପ୍ରେ ସେ ମୋର ହେୟାରକୁ ଫାର୍ଷ୍ଟ ତ ନର୍ମାଲ୍ କୋଲ୍ଡ ୱାଟରରେ ଧୋଇଲେ, ଦେନ୍ ହାଲକା ଉଷୁମ ପାଣିରେ ୱାଶ୍ କଲେ। ତ ଏବେ ମୋର ହେୟାର ୱାଶ୍ ସରିଯାଇଛି ଆଉ ଏବେ ମୋ ହେୟାରକୁ ଏମିତି ନର୍ମାଲ୍ କଣ୍ଡିସନରେ କିଛି ଟାଇମ୍ ପାଇଁ ଛାଡ଼ି ଦିଆଯାଇଛି। ନେକ୍ସଟ ତାଙ୍କର ଷ୍ଟାଫ୍ ଆସିକି ଟାୱେଲରେ ମୋ ହେୟାରକୁ ଭଲ ଭାବରେ ପୋଛିଦେଲେ, ଯେମିତିକି ଏକ୍ସଟ୍ରା ଯାହା ବି ୱାଟର୍ ଅଛି ସେଗୁଡ଼ା ସକ୍ ହେଇଯିବ। ନେକ୍ସଟ ଟେଲକମ୍ର ହେଲ୍ପରେ ହେୟାରକୁ ଭଲ ଭାବରେ ପାର୍ଟିସନ୍ କଲେ, କ'ଣ ପାଇଁ ନା ନେକ୍ସଟ ଷ୍ଟେପ୍ରେ ହେୟାରରେ କ୍ରିମ୍ ଆପ୍ଲାଏ କରିବାର ଥିଲା। ତ ଦେଖିପାରୁଥିବେ ଆପଣମାନେ କି ଏଇଠି ସେ କେତେ ଭଲ ଭାବରେ ହେୟାରକୁ ପାର୍ଟିସନ୍ କରିକି କ୍ଲିପ୍ରେ ହୋଲ୍ଡ କରିଦେଇଛନ୍ତି। ନେକ୍ସଟ ଷ୍ଟେପ୍ରେ GK hair conditioning କ୍ରିମ୍ର ୟୁଜ୍ କରାଗଲା, ଯେଉଁଟାକି ହେୟାରକୁ ଡିପ୍ କଣ୍ଡିସନିଂ କରିବା ସହିତ ଡ୍ରାଏ ଆଉ ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ। ପ୍ଲସ୍ ଏଇଟା ପ୍ରିମ୍ୟାଚୁର୍ ଗ୍ରେ ହେୟାରକୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ତ ଏଇଟା suitable for all hair types, but specially best for curly hairs. ତ କର୍ଲି ହେୟାର ହିଁ ଅଧିକା ଡ୍ୟାମେଜ୍ ଆଉ ଫ୍ରିଜି ହେଇଥାଏ, ତ ଯେଉଁମାନଙ୍କର କର୍ଲି ହେୟାର ସେମାନେ ଆସିକି ଏଇ ଟ୍ରିଟମେଣ୍ଟଟା କରିପାରିବେ। ତ ଦେଖିପାରୁଥିବେ ଆପଣମାନେ କେମିତି ସେ ଛୋଟ ଛୋଟ ସେକ୍ସନରେ ଡିଭାଇଡ଼ କରିକି ହେୟାରରେ କ୍ରିମ୍ ଆପ୍ଲାଏ କରୁଛନ୍ତି। ତ ଘରେ ଆମେ କିଛି ବି ହେୟାର ମାସ୍କ ଆଣିକି ନିଜେ ଆପ୍ଲାଏ କରିଦେଇଥାଉ, ବଟ୍ ସେଇଟା ପ୍ରପର୍ ହେୟାରର ରୁଟ୍ ଟୁ ଟିପ୍ ଯାଏଁ ଆପ୍ଲାଏ କରିହୁଏ ନା। ତ ଏଇଠି ଦେଖିପାରୁଥିବେ ଆପଣମାନେ କି ସେ କେମିତି ଭଲ ଭାବରେ ରୁଟ୍ ଟୁ ଟିପ୍ ଯାଏଁ ସେ କ୍ରିମ୍ଟିକୁ ଆପ୍ଲାଏ କଲେ। ଦେନ୍ ମଝିରେ ମଝିରେ ସେ କମ୍ବିଂ ବି କରୁଛନ୍ତି। ତ କ୍ରିମ୍ ଆପ୍ଲାଏ କରିକି ମୋ ହେୟାରକୁ ମିନିମମ୍ 20 ମିନିଟ୍ସ ପର୍ଯ୍ୟନ୍ତ ରଖାଗଲା। ଦେନ୍ ନେକ୍ସଟ ଷ୍ଟେପ୍ରେ ମୋ ହେୟାରକୁ ଷ୍ଟିମ୍ ଦିଆଗଲା ଆଉ ଷ୍ଟିମିଂ ବହୁତ ହି ଇମ୍ପୋର୍ଟାଣ୍ଟ ହେୟାର ପାଇଁ, ଯେଉଁଟାକି ହେୟାରକୁ ସଫ୍ଟ କରିବା ସହିତ ହେୟାର ଗ୍ରୋଥକୁ ମଧ୍ୟ ଷ୍ଟିମୁଲେଟ୍ କରିଥାଏ। ତ ସେଇଟା ଓଭରଅଲ୍ ହେଡ଼୍ର ବ୍ଲଡ଼ ସର୍କୁଲେସନ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ।
ଲୁକ୍ଟା ପୁରା ଫୁଲ୍ କାର୍ଟୁନ୍ ଭଳିଆ ଦେଖାଯାଉଛି, ଉପରେ ଗୋଟେ ଛତା ଭଳିଆ। ଏତେ ମୁଁ ବେଶୀ ଦିନ କରେ ନା, ଆଉ ପ୍ରାୟ 1-2 ଇୟର୍ ପୂର୍ବରୁ ମେ ବି ମୁଁ କରିଥିଲି, ଥରେ ହିଁ କରିଥିଲି।
ଦେନ୍ ନେକ୍ସଟ ଷ୍ଟେପ୍ରେ ଆଉ ଥରେ ମୋ ହେୟାରକୁ ବହୁତ କୋଲ୍ଡ ଆଣ୍ଡ ହଟ୍ ୱାଟରରେ ଭଲ ଭାବରେ ୱାଶ୍ କଲେ। ବଟ୍ ଏବେ ଆଉ ଜଣେ ଷ୍ଟାଫ୍ ହେୟାର ୱାଶ୍ ପାଇଁ ଆସିଥିଲେ। ତାଙ୍କର ସବୁ ୱାର୍କ ପାଇଁ ଅଲଗା ଅଲଗା ଷ୍ଟାଫ୍ଙ୍କର ବ୍ୟବସ୍ଥା ଥିଲା। ନେକ୍ସଟ ଷ୍ଟେପ୍ରେ ମୋ ହେୟାରକୁ ଡ୍ରାୟର ହେଲ୍ପରେ ଡ୍ରାଏ କଲେ, ଯେମିତିକି ମୋ ହେୟାର ଭଲ ଭାବରେ ଡ୍ରାଏ ହେଇଯିବ। ତ 10 ଟୁ 15 ମିନିଟ୍ ଡ୍ରାୟରରେ କଣ୍ଟିନ୍ୟୁଅସଲି ଡ୍ରାଏ କରିବା ପରେ ମୋ ହେୟାର ଶୁଖିଗଲା। ଦେନ୍ ମୋର ହେୟାର କମ୍ବିଂ କରିକି ଭଲ ଭାବରେ ସେ ସେଟ୍ କରିଦେଲେ। ତ ମୋର ଏପଟେ ହେୟାର ସ୍ପା କରିବା ଭିତରେ ତାଙ୍କର ଆଉ ଜଣେ କଷ୍ଟମର ବି ଆସିଯାଇଥିଲେ ଆଉ ସେ ବି ହେୟାର ସ୍ପା କରିବା ପାଇଁ ଆସିଥିଲେ। ତ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ, ତାଙ୍କୁ ବି ଭଲ ଭାବରେ ସର୍ଭିସ୍ ଦିଆଯାଉଥିଲା।
ସବୁଠୁ ଲାଷ୍ଟ ଷ୍ଟେପ୍ ଥିଲା ହେୟାର ଷ୍ଟ୍ରେଟନିଂ। ତ ଦେଖିପାରୁଥିବେ ଆପଣମାନେ, ସେ କେତେ କେୟାରଫୁଲି ହେୟାରକୁ ପାର୍ଟିସନ୍ କରିକି ଷ୍ଟ୍ରେଟ୍ କରୁଛନ୍ତି। ଆଉ ଏଇଟା ହିଁ ଥିଲା ସବୁଠୁ ବେଶୀ ଟାଇମ୍ ଟେକିଂ, କାହିଁକିନା ହେୟାରକୁ ସ୍ମଲ୍ ସ୍ମଲ୍ ପାର୍ଟରେ ଡିଭାଇଡ଼ କରିକି ତାକୁ ଷ୍ଟ୍ରେଟ୍ କରିବା ପାଇଁ ବହୁତ ଟାଇମ୍ ଲାଗିଥିଲା। ତ ଏବେ ମୋର ବ୍ୟାକ୍ ସାଇଡ଼୍ର ହେୟାରର ଷ୍ଟ୍ରେଟନିଂ ସରିଯାଇଛି ଆଉ ଫ୍ରଣ୍ଟ ସେକ୍ସନ୍ ବାକି ଅଛି। ଆଉ ତାଙ୍କର ପେସେନ୍ସ ମାନିବା ପାଇଁ ପଡ଼ିବ, ସେ ଏତେ ଡେରିରୁ ଏତେ ପେସେନ୍ସର ସହିତ ସେ ମୋର ହେୟାରକୁ ଷ୍ଟ୍ରେଟ୍ କରୁଥିଲେ, ଯେଉଁଟାକି ମୁଁ ଗୋଟେ ଜାଗାରେ ବସି ବସି ମୁଁ ଥକି ଯାଇଥିଲିଣି। ତ ଏବେ ପୁରା ଫାଇନାଲ୍ ସରିଯାଇଛି ଆଉ ମୋର ହେୟାର ଲୁକ୍ ଦେଖିପାରୁଥିବେ, କେତେ ଗ୍ଲେଜ୍ କରୁଛି ମୋ ହେୟାର। ସେ ଆପଣଙ୍କୁ ଦେଖାଉଛନ୍ତି, ଭଲ ଭାବରେ ଦେଖିପାରୁଥିବେ। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗିଲା ତାଙ୍କର ଡେଡିକେସନ୍, କେତେ କେୟାରଫୁଲି କେତେ ଛୋଟ ଛୋଟ କାମକୁ ସେମାନେ ଏତେ ଭଲ ଭାବେ କଲେ। ମୁଁ ପୁରା ବହୁତ ହି ମୋତେ ଭଲ ଲାଗିଲା। ମୁଁ ଅଲଗା ସବୁ ବି ପାର୍ଲର ଯାଇଛି, ବଟ୍ ସେମାନେ ଏମିତି କରନ୍ତି ନା, ବହୁତ ଜଲ୍ଦି କାମଟାକୁ ଫିନିଶ୍ କରିଦିଅନ୍ତି, ତ ତା'ର ରେଜଲ୍ଟଟା ସେତେ ଭଲ ବି ହେଇନଥାଏ। ବଟ୍ ଏଠି ଆପଣ ନିଜେ ଦେଖିଲେ କେତେ ଭଲ ଭାବରେ ସେମାନେ ୱାର୍କ କଲେ ଆଉ ମୋତେ ବହୁତ ହି ଲାଷ୍ଟ ବହୁତ ହି ଖୁସି ଲାଗିଲା। ଆଉ ଆପଣମାନେ ଦେଖି ବି ପାରୁଥିବେ ଏଠି କି ମୋ ହେୟାର କେତେ ହେଲ୍ଦି ଆଉ ନ୍ୟାଚୁରାଲ୍ ଲାଗୁଛି। ମୁଁ ନିଜେ ବି ଦେଖିକି ସଫ୍ଟ ହେଇଗଲି। ତ ଫାଇନାଲ୍ ଲୁକ୍ର ତାଙ୍କର ତିନି ଚାରିଟା ଟେକ୍ ନେବାର ଥିଲା, ତ ସେ ଭିଡ଼ିଓ ସୁଟ୍ କଲେ। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ ଆଉ ତାଙ୍କର ସର୍ଭିସ୍ ବହୁତ ହି ଭଲ ଥିଲା। ଆଉ ସେମାନେ ଏତେ ଛୋଟ ଛୋଟ ଜିନିଷକୁ ଏତେ ଭଲ ଭାବରେ କଲେ, ସେଗୁଡ଼ା ମୋତେ ବହୁତ ଭଲ ଲାଗିଲା। ମୋର ଓଭରଅଲ୍ ଏକ୍ସପିରିଏନ୍ସ ଯାହା ବି ଥିଲା, ବହୁତ ହିଁ ଭଲ ଥିଲା। ଆପଣମାନେ ବି ଆସିପାରିବେ। ମୁଁ ୟାର ଲୋକେସନ୍ଟା ଆଉ ଥରେ କହିଦେଉଛି। ଲୋକେସନ୍ଟା ହେଉଛି CDA Unit 6, Cuttack, ଯେଉଁଟାକି ୟୁନିସେକ୍ସ ହେୟାର ସାଲୁନ୍, ବୋଥ୍ ମେଲ୍ ଆଉ ଫିମେଲ୍ଙ୍କ ପାଇଁ। ନିହାତି ଭିଜିଟ୍ କରିବେ ଆଉ ସର୍ଭିସ୍ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। ବାଏ।